କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନାର ଦଶପୁର ଫାଣ୍ଡି ଅଞ୍ଚଳରେ ଲୋକେ ଆରକ୍ଷୀ ଅଧିକାରୀଙ୍କୁ ଦାବିପତ୍ର ଦେଇଛନ୍ତି। ଚୋରି ଡକାୟତି ଦିନକୁ ଦିନବୃଦ୍ଧି ପାଇବାରେ ଲାଗିଛି। ଦୀର୍ଘ ଏକ ମାସ ହୋଇଯାଇଛି, ଡକାୟତଙ୍କର ପାଦ୍ରୁପଭାବ ବଢ଼ି ଚାଲିଛି। ଅଞ୍ଚଳରେ ବିଭିନ୍ନ ଗାଁର ଓ ଲୋକଙ୍କ ଘରୁ ଲକ୍ଷାଧିକ ଟଙ୍କାର ସୁନା ଆଦି ଚୋରି ହୋଇଛି। ଏନେଇ ପୋଲିସ ଫାଣ୍ଡିରେ ମାମଲା ରୁଜୁ କରିଥିଲେ ମଧ୍ୟ ଏଯାଏ ଡକାୟତଙ୍କୁ ଧରି ନ ପାରିବା ଜଣାପଡ଼ିଛି। ବିଳମ୍ବିତ ରାତିରେ ଘର ଝରକା ଭାଙ୍ଗି ପ୍ରାୟ ମୁଖା ପିନ୍ଧି ଡକାୟତି ଘରେ ପଶି ମାରଣାସ୍ତ୍ର ଦେଖାଇ ଟ୍ରେଜେରୀ ଲକର ଖୋଲି ଲକ୍ଷାଧିକ ଟଙ୍କା ସୁନା ରୂପା ଚୋରି କରି ନେଇଥିବା ଅଭିଯୋଗ ହୋଇଆସୁଛି। କିଛି ମାସ ତଳେ ଖମରା ହଳଦୀ ଗ୍ରାମର ଜଣେ ଲୋକଙ୍କ ଘରର କାନ୍ଥ ଫାଡ଼ି ଓ ପଞ୍ଜିଆ ଗାଁରେ ମଧ୍ୟ ଏକ ଘରର ଝରକାକୁ ଭାଙ୍ଗି ବଡ଼ ଧରଣର ଡକାୟତି ହୋଇଥିଲା ଓ ଚଚିଆ ଗାଁରେ ମଧ୍ୟ ଜଣଙ୍କ ଘରୁ ଝରକା ଭାଙ୍ଗି ଚୋରି ହୋଇଥିବା ବେଳେ ବାରମ୍ବାର ଡକାୟତି ଆସିବା ଜଣାପଡ଼ିଛି। ଅଞ୍ଚଳରେ ଚୋରି ଡକାୟତି ଦିନକୁ ଦିନ ବଢ଼ିବାରେ ଲାଗିଛି। ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଏନେଇ ପୋଲିସ ପ୍ରଶାସନ ପକ୍ଷରୁ କଡ଼ାକଡ଼ି ପଦକ୍ଷେପ ନେବା ସହ ଜଣେ ଦକ୍ଷ ପୋଲିସ ଅଧିକାରୀ ଓ ପେଟ୍ରୋଲିଂର ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। କଳାହାଣ୍ଡିରୁ ବସନ୍ତ ସରାଫଙ୍କ ରିପୋର୍ଟ, କାମୟାବ ଟିଭି।